ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଲିଙ୍ଗରାଜ ଦର୍ଶନ। ଆଜି ଦଳର ବିଭିନ୍ନ ବିଭାଗର ସମୀକ୍ଷା। ଅପରାହ୍ନରେ ମିଡିଆ ମ୍ୟାନେଜମେଣ୍ଟ ଏବଂ ନିର୍ବାଚନ ପରିଚାଳନାର ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ସଭାପତି। ଝାରସୁଗୁଡ଼ା କାତିକେଲାରେ ବେଦାନ୍ତ ଆସ୍ପଣ୍ଡ ଭୁଶୁଡ଼ିବା ଘଟଣା। ବେଦାନ୍ତକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାରଣ ଦର୍ଶାଅ ନୋଟିସ୍। ଆସ୍ପଣ୍ଡ ଭୁଶୁଡ଼ି କ୍ଷତିଗ୍ରସ୍ତ ହୋଇଥିଲା ଶହ ଶହ ଏକର ଜମି। ଓଡ଼ିଶାର ପାଣି ପରେ ଜମି ଉପରେ ଛତିଶଗଡ଼ର ନଜର। ବିନା ଜନଶୁଣାଣିରେ ଏନ୍ଟିପିସି ପ୍ରକଳ୍ପ ପାଇଁ ରେଳ ଲାଇନ୍ ଏବଂ ବଫର ଜୋନ୍ କରିଥିବା ନେଇ ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। 8ଟି କାର୍ଯ୍ୟ ଦିବସରେ ଆସିବ 9ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ରଣନୀତି। 2016ରେ ଦେଶରେ ବଢ଼ିଛି ସଡ଼କ ଦୁର୍ଘଟଣା। ଗୋଟିଏ ଘଣ୍ଟାରେ 55ଟି ଦୁର୍ଘଟଣାରୁ 17 ଜଣଙ୍କ ମୃତ୍ୟୁ। ରୋଡ୍ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ 2016 ରିପୋର୍ଟରୁ ପ୍ରକାଶ। ଏବଂ ପୁଣି ରେଳ ଦୁର୍ଘଟଣା। ୟୁପି ସୋନଭଦ୍ରା ନିକଟରେ ଶକ୍ତିପୁଞ୍ଜ ଏକ୍ସପ୍ରେସର 7ଟି ବଗି ଲାଇନଚ୍ୟୁତ। ହାୱଡ଼ାରୁ ଜବଲପୁର ଯାଉଥିଲା ଟ୍ରେନ୍। ମୃତାହତର ସୂଚନା ନାହିଁ।